ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। Welcome to our channel Chiki's Family Lifestyle. ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି, ପୁଣି ଗୋଟେ କିଛି ହୋମ୍ ରେମେଡ଼ି ହେବାକୁ ଯାଉଛି ବା ମୁଁ ତାକୁ ନେଇକି ଆସିଛି। ନିଶ୍ଚିନ୍ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ହୋମ୍ ରେମେଡ଼ି ନେଇକି ଆସିଛି। ପୂର୍ବ ଯେଉଁଟାକି ଆମ ଘରର ମାନେ ଆମ ଭାତର ପେଜରୁ ସବୁ ତିଆରି ହେଇପାରିବ। ଆପଣମାନେ ଦେଖିଥିବେ, ଆପଣମାନେ କୋରିଆନ୍ ମାନଙ୍କର ବେଶୀ, ମାନେ ଚାଇନିଜ୍ ଘର କିମ୍ବା କୋରିଆନ୍ ମାନଙ୍କର ତାଙ୍କ ଫେସ୍ ବହୁତ ସାରା ଗ୍ଲୋ କରେ ଆଉ ତାଙ୍କ ଫେସ୍ରେ ମାନେ ଅଲଗା ଟାଇପ୍ର ଗୋଟେ ଗ୍ଲୋନେସ୍ ଥାଏ। ଆପଣମାନେ ଜାଣିଥିବେ, ବହୁତ ସାରା ଗ୍ଲୋ ତାଙ୍କ ଚେହେରା କରେ। ସେମାନେ ବେଶୀ ହୋମ୍ ରେମେଡ଼ି ସାଙ୍ଗମାନେ ୟୁଜ୍ କରନ୍ତି। ସେମାନେ ନିଜ ଘରର ଜିନିଷକୁ ସେମାନେ ୟୁଜ୍ କରନ୍ତି, ଯେଉଁଟାକି ତାଙ୍କ ଫେସ୍ରେ ସବୁବେଳେ ଦେଖିବେ ଗ୍ଲୋ ଆସୁଥିବ। ସେମାନେ ଆପଣମାନେ ଦେଖିଥିବେ, ଯଦି କୋରିଆନ୍ ମାନଙ୍କର କିଛି ଗୋଟେ ଆପଣମାନେ ସ୍କିନ୍ କେୟାର୍ ଦେଖିବେ, ତା ଦେହରେ ବେଶୀ ସେମାନେ ଚାଉଳ, ଚାଉଳର ପାଣି, ଚାଉଳର ପେଜର, ସେଇ ସବୁ ଜିନିଷକୁ ମାନେ ୟୁଜ୍ କରିକି ସେମାନେ ହୋମ୍ ରେମେଡ଼ି କରନ୍ତି। ଆଉ ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି, କିଛି ଦିନ ହେଲା ମୁଁ ବି ସେଇ କୋରିଆନ୍ ମାନଙ୍କର ସେଇ ଯେଉଁ ଭିଡ଼ିଓ ଦେଖିକି ତା ଦେହରୁ ମୁଁ ବି କିଛି ୟୁଜ୍ କରୁଥିଲି। ଭାବିଲି ମୋର ଯଦି କିଛି ଇଫେକ୍ଟ ଆସୁଛି, ମୋର ବହୁତ ସାରା ଗ୍ଲୋ ଆସୁଛି ମୋ ଚେହେରାରେ, ତେଣୁ ମୁଁ ଭାବିଲି ମୁଁ ଆପଣମାନଙ୍କୁ ବି ଏଇଟା ସେୟାର କରେ। ଆପଣମାନଙ୍କ ସହିତ ବି କିଛି ସେମିତି ମୁହଁର, ଆମର ଫେସ୍ର ଯେଉଁ ଅଛି କିଛିଟା ଜିନିଷ ଖରାପ ଯେଉଁଟା ହେଇଯାଉଛି ଫେସ୍ ଗୁଡ଼ାକ, ତେଣୁ ବହୁତ ସାରା ଆସିବ, ତାର ଗ୍ଲୋଇଂ ଆସିବ ଆଉ ଆପଣମାନଙ୍କର ଚେହେରା ବି ବହୁତ ସାରା ଚମକିବ। ସେଥିପାଇଁ ମୁଁ ଭାବିଲି ଆଗେ ଫେସ୍ ଭଲ ଭାବରେ ଆମେ କ୍ଲିନ୍ କରିବା। କ୍ଲିନ୍ କଲା ପରେ ଫାର୍ଷ୍ଟ ଷ୍ଟେପ୍ରେ ଆମର ହେଲା କ୍ଲିନଜିଂ। ତାପରେ ସେକେଣ୍ଡ ଷ୍ଟେପ୍ରେ ସେଇ ସେମ୍ ପେଜରେ ଆମେ ଗୋଟେ ଫେସ୍ ପ୍ୟାକ୍ ତିଆରି କରିବା। ତେଣୁ ଚାଲନ୍ତୁ, ଆଉ ଡେରି ନ କରିକି ମୁଁ ଆପଣମାନଙ୍କୁ ଫାଷ୍ଟ କ୍ଲିନଜିଂ ଇଏଟାକୁ ଦେଖାଇ ଦେଉଛି। ଦୁଇଟାଙ୍କ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି ପ୍ରଥମେ, ତାପରେ ଆମେ ଷ୍ଟାର୍ଟ କରିବା।
ବର୍ତ୍ତମାନ ଆମେ କିଛି ପେଜ ନେଇଯିବା, ଯେମିତିକି 2 ସ୍ପୁନ୍ ହେଉ କି 4 ସ୍ପୁନ୍ ହେଉ, ଆପଣମାନଙ୍କ ଫେସ୍ ଅନୁସାରେ। ଆଉ ଏଠି ମୁଁ ଦୁଇଟା ବାଉଲ୍ ରଖିଛି। ଗୋଟେରେ ଆମେ କ୍ଲିନଜର୍ ମୁଁ କରିବି ଆଉ ଗୋଟେରେ ଆମର ଫେସ୍ ପ୍ୟାକ୍ ତିଆରି କରିବି। ପ୍ରଥମେ ଆମେ କ୍ଲିନଜର୍ କରିବା ପାଇଁ ଆମେ ଗୋଟେ ନେଇଯିବା ବେସନ। ବେସନ ଆଉ ପେଜ, ଆପଣମାନେ ଜାଣିଥିବେ, ପେଜରେ ଆମ ଫେସ୍ ପୁରା ଡିପ୍ଲି କ୍ଲିନ୍ ହୁଏ ଆଉ ବେସନ ହେଲା ନ୍ୟାଚୁରାଲି କ୍ଲିନଜର୍ ଗୋଟେ, ଯେଉଁଟାକି ଆମ ଫେସ୍କୁ ବହୁତ ଭଲ ଭାବରେ କ୍ଲିନ୍ କରିଥାଏ। ବେସନର ଫେସ୍ ପ୍ୟାକ୍ ବି ଆମକୁ ବହୁତ ସାରା ଗ୍ଲୋ କରିଥାଏ, ଆମେଜିଂ ସାଇନ୍ ଦିଏ। ଆଉ ବେସନ ଆଉ ପେଜ ଯେତେବେଳେ ଦୁଇଟାଙ୍କ ମିଶିଗଲା, ତାହେଲେ ଦେଖିବେ ଫେସ୍ର ସାଇନ୍ ବହୁତ ବଢ଼ିଆ ଯାଏ। ବହୁତ ଭଲ ଭାବରେ ସେ ଆମ ଫେସ୍କୁ କ୍ଲିନ୍ କରେ।
ବର୍ତ୍ତମାନ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେଉଁଟାକି ଆମେ ବେସନ ଆଉ ପେଜକୁ ନେଇକି ଗୋଟେ ଭଲ କ୍ଲିନଜିଂଟେ ତିଆରି କରୁଛନ୍ତି। ଆମର ଏଇଟା ହୋମ୍ ରେମେଡ଼ି, ତେଣୁ ହୋମ୍ ରେମେଡ଼ି ଜିନିଷକୁ ଆମେ କେବେ ବି ଆମ ଚେହେରାକୁ ଖରାପ କରିବନି କି ଆମ ବଡ଼ି ଖରାପ। ଆପଣମାନେ ଚାହିଁଲେ ବି ଏଇଟାକୁ ବଡ଼ି କ୍ଲିନିଂରେ ବି ୟୁଜ୍ କରିପାରିବେ। ସାରା ବଡ଼ିକି ଆପଣ ଲଗେଇକି ବି ଆପଣମାନେ 5 ମିନିଟ୍ସ ପାଇଁ ଛାଡ଼ି ଦେଇକି ତାପରେ ଆପଣମାନେ ୱାଶ୍ କରିପାରିବେ। ତେଣୁ ଆଗେ ଆମେ ଚାଲନ୍ତୁ ଫେସ୍କୁ କ୍ଲିନ୍ କରିବା। ଆଉ ଫେସ୍କୁ କ୍ଲିନ୍ କରିବା ପୂର୍ବରୁ ବର୍ତ୍ତମାନ ଆମ ଚୁଟି ଗୁଡ଼ାକ ଆଗେ ବାନ୍ଧିଦେବା। ଚୁଟି ନ ବାନ୍ଧି
କ'ଣ ହେବ ନା, ଆସିବ ଆମ ମୁହଁ ଉପରେ ସବୁ ପଡ଼ିବ ଚୁଟି, ତାପରେ ଆମକୁ ଭଲ ଲାଗିବନି କରିବା ପାଇଁ। ତେଣୁ ଆଗେ କ'ଣ କରିବା? ଭଲ
ବାନ୍ଧିଦେବା ଚୁଟି। ବାସ୍, ଏବେ ହେଇଗଲା। ଏବେ ଆମେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବା। ଦେଖନ୍ତୁ, ଏମିତି ଲଗେଇବା ଆମେ। ଏଇଟା ହେଉଛି ପେଜ ଆଉ ବେସନର ମିଶ୍ରଣଟା। ତାକୁ ଆମେ ଭଲସେ, ଆପଣମାନେ ଜାଣିଛନ୍ତି, ବେସନ ହେଉଛି ଗୋଟେ ଏମିତି ଜିନିଷ ଯେଉଁଟାକି ଆମ ଚେହେରାକୁ ବହୁତ ସାରା ତା'ର ଫାଇଦା ରହିଥାଏ। ମୁଁ ଟିକିଲି କାଢ଼ିବାକୁ ବି ଭୁଲି ଯାଇଛି। ଦେଖନ୍ତୁ, ଟିକିଲିଟା ବି କାଢ଼ିଦେବା। ଆଉ ବେସନରେ ଆପଣମାନେ ଯେତେବେଳେ ବେସନ ପ୍ୟାକ୍ କରିକି ବି ଲଗାଉଛନ୍ତି, ତା ଦେହରେ ବି ଦେଖିବେ ଆପଣଙ୍କର ବହୁତ ସାରା ମାନେ ଚେହେରା ଯଦି ଚମକିବାକୁ ଚାହିଁବ, କିଛି ଗ୍ଲୋ କରିବାକୁ ଚାହିଁବେ, ଆପଣମାନେ ବେସନଟା ନିହାତି ଜରୁରୀ। ବେସନ ଭଲ ଭାବରେ ମାନେ ଯଦି ଆପଣମାନଙ୍କର ଗୋଟେ ଗୋଟେ ଫେସ୍ ପ୍ୟାକ୍ କରିକି ଡେଲି ଗୋଟେ ଗୋଟେ ଫେସ୍ ପ୍ୟାକ୍ କରନ୍ତୁ, ବିଭିନ୍ନ ଟାଇପ୍ର ଜିନିଷ ମାନେ ତା ଦେହରେ ୟୁଜ୍ କରିପାରିବେ ବେସନରେ। ଯେମିତିକି ଆପଣମାନେ ଗୋଟେ ଦିନ ବେସନ ଆଉ ମାନେ ହଳଦୀ ଗୁଣ୍ଡ ଟିକେ ପକାଇକି ତାକୁ ଗୋଟେ ଫେସ୍ ପ୍ୟାକ୍ କରିକି ଲଗେଇକି ତାକୁ 10 ମିନିଟ୍ ପରେ ଧୋଇପାରିବେ, ନହେଲେ ତ 15 ମିନିଟ୍ ପରେ ଧୋଇପାରିବେ। ଆଉ ତା ପରଦିନ ସେମିତି ଆଉ ଗୋଟେ ପ୍ୟାକ୍ କରିପାରିବେ, ଯେମିତିକି ବେସନ ମହୁ ତାକୁ ଲଗେଇକି ଗୋଟେ କରିପାରିବେ। ତା ପରଦିନ ଆପଣମାନେ ବେସନ ସହିତ ମହୁ, ବେସନ ଆଉ ହଳଦୀ, ତାକୁ ତିନିଟାକୁ ମିଶାଇକି ଆପଣମାନେ କରିପାରିବେ। ଯଦି ଡେଲି କିଛି କିଛି ବେସନ ସହିତ ଆପଣମାନେ ୟୁଜ୍ କରୁଛନ୍ତି କୌଣସି ଟାଇପ୍ର ଜିନିଷ ପକାଇକି, ଯେମିତିକି ଆମ ଘରେ ଥିବା ଜିନିଷ, ତାକୁ ଯଦି ଆପଣମାନେ ପକାଇକି କରୁଥିବେ, ଦେଖିବେ ଆପଣଙ୍କର ଫେସ୍ରେ ବହୁତ ସାରା ଚେଞ୍ଜେସ୍ ଆସିବ। ଫାଷ୍ଟ ୱିକ୍ରେ ଆପଣ ଗୋଟେ ଫଟୋ ଉଠେଇକି ଆପଣଙ୍କ ଫେସ୍ରେ ରଖିବେ। ତାପରେ ଆସ୍ତେ ଆସ୍ତେ ଆପଣମାନେ ଯେତେବେଳେ 7 ଡେଜ୍ ପରେ ଏଇ ଫେସ୍ ପ୍ୟାକ୍ ଗୁଡ଼ାକ ୟୁଜ୍ କରିବେ, ଘରେ ତ ଆମର ଡେଲି ଭାତ ହେଉଛି, ତେଣୁ ସେ ପେଜକୁ ଆପଣମାନେ ଆଣିକି ଆରାମସେ ଡେଲି ୟୁଜ୍ କରନ୍ତୁ। ଏଇଭଳିଆ ଟାଇପ୍ର ଦେଖିବେ, ମାନେ କ'ଣ କି ଆମ ଘରର ଅରୁଆ ଭାତ ହେଉ, ଉଷୁନା ଭାତ ହେଉ, ଯେକୌଣସି ଭାତ ହେଉ, ଆପଣମାନେ ଆକୁ ନେଇକି ୟୁଜ୍ କରିପାରିବେ। ସେମିତି ନାହିଁ ଯେ ଖାଲି ଅରୁଆ ଭାତରେ ଆମେ କରିପାରିବା, ସେମିତି ନାହିଁ। ଉଷୁନା ଭାତ, ଉଷୁନା ଯେଉଁ ଭାତ ଆମର ଡେଲି ହେଉଛି, ଯେହେତୁ ଆପଣ ଓଡ଼ିଆ ଘର, ଡେଲି ଉଷୁନା ଭାତ ହିଁ ହେବ, ଅରୁଆ ଭାତ ନାହିଁ। ତେଣୁ ଡେଲି ସେଇ ପେଜରୁ ଅତି ଜୋରରେ 4 ଚାମଚ, 4 ଚାମଚ, 8-10 ଚାମଚ ଭଳିଆ ରଖନ୍ତୁ। ଦେଖିବେ ସବୁଦିନ ଟିକେ ଆପଣମାନେ ଯେତେବେଳେ ଖରାବେଳ ଟାଇମ୍, ଯେତେବେଳେ ଆପଣଙ୍କୁ ରେଷ୍ଟ ମିଳୁଛି, ସେଇ ଟାଇମ୍ଟାରେ ଆପଣମାନେ ନିଜ ସମୟ ପାଇଁ ଅଧଘଣ୍ଟେ ବାହାର କରନ୍ତୁ ଆଉ ଏଇଟାକୁ ୟୁଜ୍ କରନ୍ତୁ। ଦେଖିବେ ଯାହାର ବି ଫେସ୍ରେ କିଛି ଗ୍ଲୋ କମିଯାଉଛି, ମାନେ ସନ୍ ଟ୍ୟାନ୍ ହେଇଯାଉଛି, ଏଇସବୁ ଜିନିଷ ବେଶୀ ଆମର ବେସନ, ମହୁ ଆଉ ହଳଦୀ ଏଇସବୁ କାମ ଦିଏ। ହଳଦୀ ଟିକେ ଫ୍ରେଶ୍ ଦେଖିକି ହଳଦୀ ନେବେ। ଯଦି ହୋମ୍ ଘରେ ଆମର ଯେଉଁ ହଳଦୀ ଥାଏ, ଯଦି ସେଇଟା ହେଇପାରୁଛି ତ ବହୁତ ଭଲ। ଆଉ ଯଦି ଘର ହଳଦୀ ନାହିଁ, ତାହେଲେ ଆପଣମାନେ ବାହାର ହଳଦୀ କିଣିକି ବି ୟୁଜ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେଇକି ଭଲ ଭାବରେ ମସାଜ ବି ଭିତରେ ହୋଇଗଲା। ଆଉ ଆମେ ଯେତେବେଳେ ଏଇ ବେସନର ୟୁଜ୍ଟା କଲେ, ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଆଗେ ଟିକେ ଭଲସେ ମସାଜ କରିଦେବା ଏଇ କର୍ଣ୍ଣର ଏରିଆ ଗୁଡ଼ାକ, ଏଇଗୁଡ଼ାକ ଯେହେତୁ ମଳି ଏଇ ଜାଗାରେ ଆମର ସବୁ ମଇଳା ରହିଯାଇଥାଏ, ତେଣୁ ଆମେ ଟିକେ ଭଲସେ ତାକୁ ମସାଜ କରିଦେବା ଆଉ ଭଲସେ କ୍ଲିନ୍ କରିଦେବା। ସାଙ୍ଗରେ ଗୋଟେ ଟାୱେଲକୁ ମୁଁ ଏଠି ଓଦା କରିଦେଲି। ଏଇ ଓଦା ଟାୱେଲକୁ ଆମେ ଭଲ ଭାବରେ ମୁହଁଟାକୁ ପୋଛି ଆଣିବା। ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ସେ କ୍ଲିନ୍ ହେଇଗଲା ଫେସ୍ଟା। ଦେଖନ୍ତୁ, କ୍ଲିନ୍ ହେଲା ପରେ ବି ଆପଣ ନିଜେ ଗୋଟେ, ଆପଣ ଯେତେବେଳେ ହାତ ମାରିବେ ନିଜ ଚେହେରାରେ, ଆପଣମାନେ ଜାଣିପାରିବେ କେତେ ସାରା ଫରକ ପଡ଼ିଛି। ତାପରେ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା, ସେ ବି ସେଇ ପେଜରେ। ତାକୁ ବି ଆପଣମାନଙ୍କୁ ଦେଖାଉଛି କେମିତି ଆମେ ତିଆରି କରିବା। ତାପରେ ପୁଣି ଆମେ ଲଗେଇବା। ତା ଭିତରେ ଆମ ମୁହଁ ଶୁଖିଯାଇଛି।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଯିବା ସେକେଣ୍ଡ ଷ୍ଟେପ୍କୁ। ସେକେଣ୍ଡ ଷ୍ଟେପ୍ଟା ଆମର ହେଲା ଫେସ୍ ପ୍ୟାକ୍। ସେଇ ବି ସେମ୍ ସେଇ ପେଜରେ, ଯେଉଁ ପେଜ ଆମେ ରଖିଥିଲେ ଘରେ, ସେଇ ପେଜରେ। ତା ଦେହରେ ମୁଁ ଏଠି କିଛି ନେଇଛି ଚନ୍ଦନ ପାଉଡ଼ର। ଆପଣମାନେ ଚାହିଁଲେ ମୁଲତାନୀ ମିଟି ବି ନେଇପାରିବେ। ମୋର ମୁଲତାନୀ ମିଟି ଅଲରେଡ଼ି ସରିଯାଇଥିଲା, ସେଥିପାଇଁ ମୁଁ ଏଠି ଚନ୍ଦନ ପାଉଡ଼ର ନେଇଛି। ଆଉ ଚନ୍ଦନ ପାଉଡ଼ର ଲଗାଇଲେ ତ ଆପଣମାନେ ଜାଣିଛନ୍ତି, ଆମ ଫେସ୍କୁ ବହୁତ ଥଣ୍ଡା ରଖେ, ଯେଉଁଟାକି ଆମ ବ୍ରଣ, ମୁହଁରେ ଯେଉଁ ବ୍ରଣ ସବୁ ଆସୁଛି, ତାକୁ ସେ କମେଇବାକୁ ବହୁତ ହେଲ୍ପ କରେ। ତା ଇଏ ହେଲା ମହୁ। ମହୁ ବି ଆପଣମାନେ ଜାଣିଛନ୍ତି, ଆମ ଫେସ୍ରେ ବହୁତ କମାଲର ଗ୍ଲୋଇଂ ଗୋଟେ ଦିଏ। ତାପରେ ଟିକେ ନେବା ହଳଦୀ, ଯେଉଁଟାକି ଆମର ହଳଦୀ ଆମ ଫେସ୍କୁ ବହୁତ ଭଲ, ମାନେ ଆମର ଗୋଟେ ଆୟୁର୍ବେଦିକ ଜିନିଷ, ଯେଉଁଟାକି ଆମର ଓ ତା ଦେହରେ ବହୁତ ସାରା ଔଷଧୀୟ ଗୁଣ ରହିଥାଏ। ତେଣୁ ତାକୁ ବି ଆମେ ସେମ୍ ଟିକେ ତାକୁ ଅଳ୍ପ ପକାଇକି ତାକୁ ଆମେ ନେଇଯିବା। ସବୁ ଯାକ ଭଲ ଭାବରେ ମାନେ ଆପଣମାନେ ଗୋଳେଇ ଦେବେ। ଟିକେ ଥିକ୍ ଟାଇପ୍ର ରଖିବେ, ଯେଉଁଟାକି ଆମ ଫେସ୍ରେ ଯେମିତି ଲାଗିକି ରହିବ। ଆଉ କିଛି ସମୟ ଶୁଖିବାକୁ ଛାଡ଼ିଦେବେ, ମିନିମମ୍ 10 ମିନିଟ୍ସ। ବର୍ତ୍ତମାନ ସାଙ୍ଗମାନେ, ଆମ ଫେସ୍ ପ୍ୟାକ୍ ପୁରା ରେଡ଼ି ହେଇଗଲା। ତାପରେ ତାକୁ ଆମେ ଆପ୍ଲାଏ କରିବା। ଏଠି ମୁଁ ବ୍ରସ୍ ସାହାଯ୍ୟରେ ଆପ୍ଲାଏ କରୁଛି। ଆପଣମାନେ ଚାହିଁଲେ ହାତରେ ବି ଆପ୍ଲାଏ କରିପାରିବେ। ହାତରେ ଲଗାଇଲେ ବି ବହୁତ ଭଲ, କାରଣ ହାତ ଦ୍ୱାରା ମସାଜ ବି ବହୁତ ଭଲ ଭାବରେ ହେଇଯିବ ଆଉ ତା ସହିତ ସବୁଆଡ଼େ ଭଲସେ ବି ଲାଗିଯିବ। ମୁଁ ବି ପଛରେ ସବୁ ମିରର ଦେଖିକି ତାପରେ କେଉଁଠି କ'ଣ ରହିଲା, ତାକୁ ବି ମୁଁ ହାତରେ ପୁଣି ଆପ୍ଲାଏ କରେ। ଏବେ ଦେଖନ୍ତୁ, 10 ମିନିଟ୍ସ ମୁଁ ଛାଡ଼ି ଦେଇଥିଲି। 10 ମିନିଟ୍ସ ପରେ ମୋର ଏଇଟା ପୁରା ଅଲରେଡ଼ି ଶୁଖିଯାଇଛି। ମୁଁ ଗୋଟେ ଓଦା ଟାୱେଲ୍ କରିକି ଆଣିଲି ଆଉ ତା ଦେହରେ ଭଲ ଭାବରେ ପୋଛି ଆଣିଲି। ଆପଣମାନେ ଚାହିଁଲେ ଫେସ୍ ବି ୱାଶ୍ କରିପାରିବେ, କିନ୍ତୁ ଫେସ୍ ୱାଶ୍ ୟୁଜ୍ କରିବେନି, କେବଳ ନର୍ମାଲ୍ ପାଣିରେ ଆପଣମାନେ ଧୋଇବେ। ଦେଖନ୍ତୁ, ଫେସ୍ରେ କେତେ ସାରା ଗ୍ଲୋ ଆସୁଛି ସାଙ୍ଗମାନେ, ଆପଣମାନେ ଦେଖିଲେ ଜାଣିପାରୁଥିବେ। ଆଉ ଥରେ ଆପ୍ଲାଏ କରନ୍ତୁ, ଦେଖିବେ ନିଶ୍ଚିତ ଏଇଟା ବହୁତ ଫାଇଦା ଆସୁଛି ଫେସ୍ର। ମୋର ଟିକେ ଟିକେ ବ୍ଲାକ୍ ସ୍ପଟ୍ ସବୁ ହେଇଥିଲା, ଆସ୍ତେ ଆସ୍ତେ ୟାକୁ ୟୁଜ୍ କଲା ପରେ ବ୍ଲାକ୍ ସ୍ପଟ୍ସ ମୋର ସବୁ ଆସ୍ତେ ଆସ୍ତେ କମିବାକୁ ଲାଗିଛି। ଆଉ ତାପରେ ମୁଁ ନେଇଗଲି ଏଠି ପତଞ୍ଜଳିର କିଛି ଆଲୋଭେରା ଜେଲ୍। ଫେସ୍କୁ ୱାଶ୍ କରିସାରିଲା ପରେ ଆକୁ ଟିକେ ଲଗେଇଦେବା। ଆପଣମାନେ ଯେକୌଣସି ବ୍ରାଣ୍ଡର ରଖିଛନ୍ତି, ତାକୁ ବି ଲଗେଇ ପାରିବେ। ଆଉ ଏଠି ପତଞ୍ଜଳିର ଆମେ ୟୁଜ୍ କରେ ମୁଁ କ'ଣ ପାଇଁ ନା ସେଇଟା ଟିକେ ଆୟୁର୍ବେଦିକ ଜିନିଷ, ସେଥିପାଇଁ ମୁଁ ଆୟୁର୍ବେଦିକ ଜିନିଷକୁ ବେଶୀ ପ୍ରିଫର୍ କରେ। ଆଉ ଲଗାଇଲା ପରେ ଦେଖନ୍ତୁ ଫେସ୍ର ଗ୍ଲୋ କେମିତି ଆସୁଛି। ତାପରେ ମୁଁ ଟିକେ ଟିକିଲି ଲଗେଇଦେଲି, କାରଣ ଟିକିଲି ନ ଲଗେଇଲେ ମୋତେ ଫେସ୍ ମୋତେ ଜମା ବି ଭଲ ଲାଗେ ନା। ଆଉ ଏବେ ଦେଖନ୍ତୁ, ମୁଁ ପୁରା ରେଡ଼ି। ମୋ ଫେସ୍ ବି ଆପଣମାନଙ୍କୁ ପାଖରୁ ପୁରା ଦେଖେଇଦେଲି। ଆପଣମାନେ ଜାଣିପାରୁଥିବେ କେତେ ସାରା ଗ୍ଲୋ କରୁଛି। ତେଣୁ ଆପଣମାନେ ଯଦି ଏଇଭଳିଆ ଫେସ୍ରେ ଗ୍ଲୋ କରିବାକୁ ଆଣିବାକୁ ଚାହୁଁଛନ୍ତି ଆଉ କିଛି ହୋମ୍ ରେମେଡ଼ି ଜାଣିବାକୁ ଚାହୁଁଛନ୍ତି, ତେଣୁ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେଉଁଟାକି ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚେ, ଆପଣମାନେ ଶୀଘ୍ର ଶୀଘ୍ର ଦେଖିପାରିବେ। Thank you.